ଆମେ ଭାଇ ଆଜି ଜାନୁଆରୀ 24 ପାଳିବୁ। ସୁଶୀଳ ଭାଇନାଙ୍କ ଉପସ୍ଥିତି ଯୋଗୁଁ ଏଇଟା ସବୁ ସମ୍ଭବପର ହେଇଛି ଭାଇ। ଆମେ ଗଲାବେଳକୁ ଭାଇ ଗୀତ ବାଜୁଥିଲା, ତେଣୁ ଏଡ଼ିଟିଂ ହେବ ନାହିଁ ବୋଲି ମୁଁ ଏଡ଼ିଟିଂରେ ଏଇ ଭାଷା ପ୍ରୟୋଗ କରିଛି। ଗୀତବାଲା ମାନେ ଷ୍ଟ୍ରାଇକ୍ କରିଦେବେ। କାର୍ଯ୍ୟ କରୁଛୁ ଭାଇ। ଆମ ଗେଷ୍ଟ ଭାଇ ଆସୁଛନ୍ତି, ତାଙ୍କୁ ଆମେ ଟିକେ ବେଚ୍ ପିନ୍ଧେଇ ଦେବା। ଏବେ ଭାଇ ଆମ ଚାଚା ବେଚ୍ ଧରିକିରି ଆସିଲେ, ପିନ୍ଧେଇ ଦେଉଛନ୍ତି ସମସ୍ତଙ୍କୁ। ଭାଇ, ବେଚ୍ ପିନ୍ଧା ହେଇଛି କି ନାହିଁ କେଜାଣି, ସମସ୍ତଙ୍କୁ ପିନ୍ଧା ହେଇଛି ଭାଇ।
ସମସ୍ତଙ୍କୁ ନିବେଦନ କରିବି, ଆମର ତିରଙ୍ଗା ପତାକାର ଚତୁଃପାର୍ଶ୍ୱରେ ଆମେ ଗୋଲ ଭାବରେ ଠିଆ ହେବା। ସାବଧାନ ଅଙ୍ଗେ ସାବଧାନ। ଆମର ମୁଖ୍ୟ ଅତିଥିଙ୍କୁ ଆମେ ସମ୍ମାନର ସହିତ ପାଛୋଟି ନେବା, ପତାକା ପାଖକୁ ଉତ୍ତୋଳନ କରିବା। ବିଶ୍ରାମ।
ଜନନୀ, ବନ୍ଦେ ଉତ୍କଳ ଜନନୀ।
विश्राम होंगे, विश्राम। जातीय संगीत शुरू करेंगे, शुरू कर। ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। भारत माता की, भारत माता की, भारत माता की। पंडित जवाहरलाल नेहरू की, नेहरू की, पंडित जवाहरलाल नेहरू की, महात्मा गांधी की, महात्मा गांधी की। तिरंगा पताका की, तिरंगा पताका की। वंदे वंदे वंदे। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆମ ଗହଣରେ ପାଇଛୁ ମୁଖ୍ୟ ଅତିଥି ଭାବରେ। ମୁଁ ତାଙ୍କୁ କିଛି ଅନୁରୋଧ କରିବି, ଆଜିର ସାଧାରଣତନ୍ତ୍ର ଦିବସରେ କିଛି ମାର୍ଗଦର୍ଶକ ହିସାବରେ ଦିଗ୍ଦର୍ଶନ ଦେବେ। ଆଜି ଆମ ଗହଣରେ ଜଣେ ସମାଜସେବୀ ସୁଭାଷ ଭାଇ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ଆଜିର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ କିଛି ଉଦ୍ବୋଧନ ଦେବେ।
ଆଜି ହେଉଛି ଆମର 74ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ଏବଂ ମୁଖ୍ୟ ଅତିଥି ଆମର ବୈଷ୍ଣବ ଆଜ୍ଞା, ଆମେ ଜାଣିଛେ ଆଜି ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ଆମେ ସେ ସମ୍ବିଧାନ ଧାରା ଅନୁସାରେ ଆମେ ଆଜି ଚଳପ୍ରଚଳ ହେଇ ଆସୁଛୁ।
ଧନ୍ୟବାଦ ସୁଭାଷ ଭାଇ। ଆମ ଗହଣରେ ଅଛନ୍ତି କୋଇ ସମାଜର ଉପଶାଖାର ସଭାପତି ମହୋଦୟ, କାଶିନପଦର ଶାଖାର। ତେଣୁ ମୁଁ ତାଙ୍କୁ ନିବେଦନ କରିବି, ସେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି ଦିଗ୍ଦର୍ଶନ ରଖିବେ।
ସମ୍ମାନାସ୍ପଦ ମାଇ ଜାତି ଏଙ୍ଗା କୁଲେ ପରଗଡ଼କା ଆବାୟା ଦାଦା କୋକା ଗୁଲେ ଲୋକତିନି ଗୁଲେ ଲୋକ ନକିଟି ଯେଟା ଜହାରି। ଏଙ୍ଗା ନେଞ୍ଜୁ ଇ ସାଧାରଣତନ୍ତ୍ର ଦିବସ ତାନି ଯୋଗ ସିଆମାନି ଆବାରୁ ବୁଦ୍ଧିଜୀବୀ ଗାନି ଏଙ୍ଗା ମାର୍ଗଦର୍ଶନ ଗିବା ବାଜାମାନା ନାଇ ଗୁଲେ ଲୋକ ତିନ ଯେଟା ଜହାରି। ଇରେ ଇଲୁ ସଦାବେଳେ ବଜାଇ ରହି ଆପାକାରୀ। ଇ ଦିନା ଗଲାଙ୍ଗି ମାଇ ଭାରତ ତାନି ଗୁଲେ ବର୍ଗଲୋକ ତକା ସମ୍ବିଧାନ ନିୟମ ଧାରା ଇଟା ମାନେରୁ ଏରା ଦିନା ଆଜୁ ନେଞ୍ଜ ପାଳନ କିନାସୁ। ଇରେ ସଦାବେଳେ ତିଙ୍ଗି ବଜାଇ ରହିବା ପାକାରି ଜାନଗା ନାନ୍ଦେ ମତ। ଏଙ୍ଗା ଇରା ବୁର୍ଜା କୁନା ଇ ରାଜତିନି ଆଜ ସଦାବେଳେ ଗୁଲେ ଲୋକ ମନେଇଟି ନାସୁ। ପାରମ୍ପରିକ କଡ଼କା ବାଜା ମାନେ ଏଙ୍ଗା ଅଟେ ଭବିଷ୍ୟତ ନକି ସାଲାକାରୀ ଜାନଗା ନାନ୍ଦେ ମତ। ଏଙ୍ଗା ଯାହା ହଉ ଏଲୁ ଜ୍ଞାନରୁ ଆବାଙ୍ଗନେରୁ ଇ ମତ ତିନି ସଦାବେଳେ ନକି ସେକାଉନା ବେତ କବା କଉନା। ଇୟା ଡେଙ୍ଗି ଆବାରୁ ପୂର୍ବା ତାନି ଇ ସମ୍ବିଧାନ ନିୟମ ଇନାନାରୀ ମାନେ ଏଇ ଧାରା ତିଙ୍କା ସାନାସୁ। ଏରା ସଦାବେଳେ ସରକାର ବାହାରଟା ଇନା ବ୍ରିଟିଶ ଇଟା ଯାଉନ ସମ୍ବିଧାନ ତାନି ଏରା ମେହପତିଙ୍କା ସାନାସୁ। ଏଇ ସେଲୁ ନାଙ୍ଗେ ପଦେ ପ୍ଲାପତିଙ୍ଗି ବୁଦ୍ଧିଜୀବୀ ଆବାଙ୍ଗନାରୁ ଟିକିଙ୍ଗା ନଗି ଆରସା ମଞ୍ଜାନାରୁ। ଏଙ୍ଗା ଇ ସେ ବେସାନଙ୍ଗା ଆନାନା ବକ୍ତବ୍ୟ ଶେଷ କିବା। ଏଙ୍ଗା ଅଟେ ଆବର୍ତ୍ତ ମାନରେ ବାର ତାନା ନିଜ ନିଜର ବକ୍ତବ୍ୟ ସିଆନରି ଜାନଙ୍ଗା ଆନୁ ନାଇ ମତଡ଼କା ଧାରା ଗିପକିମା। ଏଙ୍ଗା ଗୁଲେ ଲୋକତିନି ଯେଟା ଜୁହାର, ନାନ ବକ୍ତବ୍ୟ ଶେଷ ଜୁହାର।
ଧନ୍ୟବାଦ ଲାଣ୍ଡା ଆବା, ଏଙ୍ଗା ବହୁତ ସୁନ୍ଦର କତା ବେସ୍ତା ତେଞ୍ଜୁ। ଆମ ତାନ୍ଦା କତାବେ ଗ୍ରହଣ କିନାମ। ଏଙ୍ଗା ମାଇ ଗହଣ ତନି ମାନେ ଯୋଉ ମାଇ ଚୈତନ୍ୟ ଭାଇ ଏବାନି ମିଶା ଆନୁ ଅନୁରୋଧ କିମାଇ ଏବାନି ଇ ବିଷୟଟା କଥା ପଦେ ବସିନି।
ସମ୍ମାନୀୟ ମୋର ଉପସ୍ଥିତ ଥିବା ସମସ୍ତଙ୍କୁ, ବୁଦ୍ଧିଜୀବୀ, ଜ୍ଞାନଜୀବୀ ବାପା ମା, ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା କରୁଛି।
ସେଥିପାଇଁ ଆମେ ସବୁ ବର୍ଷ ଜାନୁଆରୀ 26ଟାକୁ ପାଳନ କରୁଛୁ। ଏଇଦିନ ଆମର ଯେଉଁ ଇଂରେଜ ସରକାର ଯେଉଁ ନେଇଥିଲେ, ଆମ ଭାରତକୁ ଶାସନ କରୁଥିଲେ, ସେତେବେଳକୁ ସେ ଅଗଷ୍ଟ 15 ଦିନ ତ ସ୍ୱାଧୀନତା ହେଇଥିଲା, ହେଲେ ଆମର ଜାନୁଆରୀ 26 ଦିନ ଆମର ଲିଖିତ ସମ୍ବିଧାନ ରୂପେ ଆମେରିକାର ଲିଖିତ ସମ୍ବିଧାନଟା ଆମକୁ ଦେଇଥିଲେ। ଆଉ ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ।
ଆଜିର ମୁଖ୍ୟ ଅତିଥି ଭାବରେ ପାଇଛୁ ଆମେ, ତାଙ୍କୁ ନିବେଦନ କରିବି ସେ ଦୁଇ ପଦ କହିବେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି। ସମ୍ମାନୀୟ 2024 ମସିହାର ଜାନୁଆରୀ 26 ତାରିଖ ଆଦ୍ୟ ଦିନରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିବା ପାଇଁ ସାରା ଭାରତବର୍ଷ ଆଗେଇ ଚାଲିଛି, ଚାଲୁଛି ଏବଂ ଆଗାମୀ ଦିନରେ।
ଏବେ ଭାଇ ଏଇଠି ମିଷ୍ଟାନ୍ନ ବଣ୍ଟନ କରାହେଉଛି, ଆପଣମାନେ ଦେଖନ୍ତୁ। ଏଠି ଆମ ମା ମାନେ ଚଉକିନି ଯାକ ବାଣ୍ଟୁଛନ୍ତି। ବାଣ୍ଟି ବାଣ୍ଟି ମୋ ଆଡ଼େ ଆସୁଛନ୍ତି। ମୁଁ କିନ୍ତୁ ଜାଣିନି ଭାଇ, ମୋତେ କହୁଛନ୍ତି ନିଅନ୍ତୁ ବୋଲି, ମୁଁ ଧରିଦେଲି। ଏବେ ମା ମିକ୍ସଚର ଦେବ। ଏଠି ଭାଇ ଦେଇ ଦେଇ ଆସୁଛି, ଆସିଲାଣି, ଏବେ ମୋତେ ଦେଲା, ଆପଣ ଦେଖନ୍ତୁ।